ଯିଏ ନିଜ ଦୁଃଖ ଭୁଲି ଅନ୍ୟକୁ ଖୁସି ଦେଇଥାଏ, ସେ ମୋର ଅତି ପ୍ରିୟ ହୋଇଥାଏ। ଜୀବନ କାହାକୁ କୁହାଯାଏ? ଜୀବନ ତାକୁ କୁହାଯାଏ ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚିଥାଏ। ନିଜ ପାଇଁ ତ ସମସ୍ତେ ଜୀଇଥାନ୍ତି। ଦୁନିଆର ବଗିଚାରେ ଫୁଲ ହୋଇକି ରୁହ, କାହା ଜୀବନର ବାଟରେ କଣ୍ଟା ବିଛାଅନି, କାରଣ କଣ୍ଟାରେ ଆମ ପାଦ ଫୁଟିଲେ ଆମକୁ ଯେତିକି ଆଘାତ ହୋଇଥାଏ, ଅନ୍ୟକୁ ବି ସେତିକି ଆଘାତ ହୋଇଥାଏ। ଅନ୍ୟର କଷ୍ଟକୁ ବି ନିଜର କଷ୍ଟ ବୋଲି ଭାବିବାଟା ହିଁ ମଣିଷ ପଣିଆ। ଅନ୍ୟାୟ ଦେଖିଲେ ଆମେ ପ୍ରତିବାଦ କରିବା ଉଚିତ। ସତ୍ୟ ହିଁ ଜୟ ହୋଇଥାଏ। ଆମେ ସତ୍ୟ ବାଟରେ ଚାଲିଲେ ଆମକୁ ସବୁବେଳେ ବିଜୟ ମିଳିଥାଏ। ମନୁଷ୍ୟ ସେବା ହିଁ ଈଶ୍ୱରଙ୍କ ସେବା ଅଟେ। ସେଥିପାଇଁ ଆମେ ସଦାବେଳେ ଅନ୍ୟର ସେବାରେ ହିଁ ଲାଗିବା ଉଚିତ। ଜୀବନଟା ବହୁତ ଛୋଟ, ପାଣି ଫୋଟକା ପରି, କେତେବେଳେ ବି ଏ ଶରୀର ଛାଡ଼ି ଚାଲିଯିବ। ତେଣୁ ଯେତେଦିନ ଯାଏ ଏ ଶରୀର ଅଛି, ଏ ଆତ୍ମା ଅଛି, ଭଲରେ ଖୁସିରେ ରହିବା ସହ ଅନ୍ୟକୁ ଖୁସିରେ ରଖିବା ଉଚିତ।